ତ ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଆସିଯାଇଛୁ ଆମେ ଦୁବଲାଗଡ଼ି। ଦୁବଲାଗଡ଼ିରେ ଆଜି ଦେଖିପାରୁଥିବେ ପ୍ରବଳ ଭିଡ଼। କ'ଣ ପାଇଁ ଏ ଭିଡ଼? ଆଜି ହେଉଛି ବାରେଣୀ। ତ ବାରେଣୀରେ ଲୋକ ସଂଖ୍ୟା ଦେଖିପାରୁଥିବେ, ପୁରା ଜନ ସମୁଦ୍ର ଆଉ ପୁରା ମଜା ଲାଗୁଛି ଆଜି, ମାନେ ଏତେ ଲୋକଙ୍କୁ ଦେଖିକି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଲୋକମାନଙ୍କୁ ଦେଖିକି, ଆଉ ଆପଣମାନେ? ଦେଖିପାରୁଥିବେ ସମୁଦ୍ରରେ ବାପରେ କେତେ ଲୋକ। ଏବେ ଲୋକ ସଂଖ୍ୟା ଏପଟ ସାଇଡ଼୍ରେ ବହୁତ କମ୍ ଅଛନ୍ତି। ତ ଦେଖିପାରୁଥିବେ ଲୋକମାନେ ଏତେ ଏକ୍ସାଇଟେଡ଼୍ ହେଇକି ଗାଧଉଛନ୍ତି। ପୁରା ସେପଟେ କେତେ ଲୋକ ଗାଧଉଛନ୍ତି, ପ୍ରବଳ ଲୋକ। ତ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ଆଉ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଗୋଟେ ଜିନିଷ ତିଆରି କରିବି। ତ ଏଇଠି ମୁଁ କରୁଛି ତିମି ମାଛ। ତିମି ମାଛ ଅଧା ତିଆରି କରିସାରିଲିଣି। ସୋ ସେକଡ଼ରେ କରୁଛି କଚିମ ଆଉ ସେକଡ଼ରେ ତିମି ମାଛ। ତ ତାକୁ ଟିକେ ଭଲସେ ବାଗେଇ ଦେଉଛି। ତ ଦେଖିପାରୁଥିବେ 2-3 ଘଣ୍ଟା ପରିଶ୍ରମ କଲା ପରେ ପୁରା କଚିମ ଆଉ ତିମି ମାଛ ମୁଁ ତିଆରି କରିସାରିଲିଣି। ଆଉ ଅଧା ଅଧା ସେପଟେ ମୋ ଭାଇ ଜଣେ ସାହାଯ୍ୟ କରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ମୁଁ ପୁରା କରିଛି। ଆଉ ଲୋକମାନଙ୍କର ବି ବହୁତ ବେଶ ଏକ୍ସାଇଟେଡ଼୍ ହେଇ ଆସିଛନ୍ତି ଦେଖିବା ପାଇଁ। ଆଉ ସମସ୍ତେ ବି ବହୁତ ଖୁସି କି ଏଭଳିଆ ଜିନିଷ ଆମେ ପ୍ରଦର୍ଶନ କରୁଛୁ। ଆଉ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଭାବରେ ମୁଁ ତାକୁ ଧୀରେ ଧୀରେ ବାଲିକୁ ସବୁ ସାଇଜ୍ କରୁଛି। ଆଉ ଆପଣମାନଙ୍କୁ ଏସବୁ ଦେଖି ବହୁତ ଯଦି ମଜା ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ପୁରା ପ୍ଲେନ୍ କର। ପୁରା ପ୍ଲେନ୍ କରି ହବନି। ଏହାକୁ ସମାନ କରିଦେବେ।